ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ସାରା ଦେଶରୁ 11,70,000 ଆଦିବାସୀଙ୍କୁ ଜଙ୍ଗଲ ଜମିରୁ ଉଚ୍ଛେଦ କରାଯିବ। ରାଜ୍ୟରୁ ପ୍ରାୟ 1.5 ଲକ୍ଷ ଆଦିବାସୀଙ୍କୁ ଜଙ୍ଗଲ ଛାଡ଼ିବା ନେଇ ଆଶଙ୍କା କରାଯାଉଛି। ଏହାକୁ ନେଇ ବିଜେପି ଟାର୍ଗେଟ କରୁଥିବା ବେଳେ ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାର ଆଦିବାସୀଙ୍କ ସହ ଅଛନ୍ତି। ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଦିବାସୀଙ୍କ 3000 ପବିତ୍ର ପୂଜାସ୍ଥଳୀ ଓ 400 ଜନଜାତି ସାଂସ୍କୃତିକ କ୍ଲବ ଉଦ୍ଘାଟନ କରିଛନ୍ତି।
ରାଜ୍ୟର 9ଟି ସ୍ୱତନ୍ତ୍ର ବିକାଶ ପରିଷଦ ସହ ମୁଖ୍ୟମନ୍ତ୍ରୀଙ୍କ ଭିଡିଓ କନଫରେନ୍ସିଂରେ ଆଲୋଚନା। ସଚିବାଳୟରେ ମୁଖ୍ୟମନ୍ତ୍ରୀ ଆଉ 9ଟି ଜନଜାତି ବହୁଳ ଜିଲ୍ଲାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସାମିଲ ହୋଇଥିଲେ ବିଭିନ୍ନ ଜନଜାତି ସମ୍ପ୍ରଦାୟର ଲୋକ। ସେମାନଙ୍କ ସହ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଚାରି ବୁଝିଥିଲେ ଆଦିବାସୀଙ୍କର ସମସ୍ୟା। ମୁଖ୍ୟମନ୍ତ୍ରୀ କହିଛନ୍ତି, ଜନଜାତି କଳା ଓ ସଂସ୍କୃତି ଆମର ଗୌରବ। ଏହାର ସୁରକ୍ଷା ଓ ବିକାଶ ଦାୟିତ୍ୱ ସମସ୍ତଙ୍କର।
ଜନଜାତି କଳା ସଂସ୍କୃତିର ସ୍ପେଶାଲ ଆଇଡେଣ୍ଟିଟି ବଜାୟ ରଖିବା ପାଇଁ ସମସ୍ତେ କାମ କରିବା ଦରକାର। ମୁଁ ଜାଣି ଖୁସି ହେଲି ଯେ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ ଗତ 10 ମାସ ଭିତରେ ଟ୍ରାଇବାଲ ହେରିଟେଜର ପ୍ରିଜର୍ଭେସନ ପାଇଁ ଉଦ୍ୟମ କରିଛନ୍ତି। 3000 ସେକ୍ରେଡ୍ ଗ୍ରୋଭ୍ସ ଓ 400 ଟ୍ରାଇବାଲ କଲଚର କ୍ଲବ କରାଯାଇଛି।
ଆଦିବାସୀ ଭାଷାର କିଭଳି ଭାବରେ ସୁରକ୍ଷା ହୋଇପାରିବ, ସଂରକ୍ଷଣ କିଭଳି ଭାବରେ ହୋଇପାରିବ, ତା ସହିତ ସେମାନଙ୍କର ସଂସ୍କୃତିର ସଂରକ୍ଷଣ ସହିତ ସଂସ୍କୃତି କ୍ଲବ ଗଠନ କରିବାରେ ଏବଂ ପାରମ୍ପରିକ ହାଟର କିଭଳି ଭାବରେ ଉନ୍ନତି ହୋଇପାରିବ, ତା ସହିତ ଜନଜାତି ପରିସ୍ଥିତିର ସ୍ଥିତାବସ୍ଥା କିଭଳି ଭାବରେ ବଜାୟ ରହିବ, ସେ ଉପରେ ଆଜି ଆଲୋଚନା କରିଛନ୍ତି। ସିଧାସଳଖ ତାଙ୍କ ସହିତ ଭାବ ବିନିମୟ ମଧ୍ୟ ହେଇଛି।
ଭିଡିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀ 9ଟି ଜନଜାତି ବହୁଳ ଜିଲ୍ଲାର ସ୍ୱତନ୍ତ୍ର ବିକାଶ ପରିଷଦ ଅଞ୍ଚଳରେ 3000 ପବିତ୍ର ପୂଜାସ୍ଥଳୀ ଓ 400 ଜନଜାତି ସାଂସ୍କୃତିକ କ୍ଲବ ଉଦ୍ଘାଟନ କରିଛନ୍ତି। 25,000 ଜନଜାତି କଳାକାରଙ୍କୁ ଆର୍ଟିସାନ କାର୍ଡ ଦିଆଯାଇଛି। ଆଦିବାସୀଙ୍କ ପବିତ୍ର ପୂଜାସ୍ଥଳୀର ବିକାଶ, ସଂସ୍କୃତି କ୍ଲବ ଗଠନ, ସାଂସ୍କୃତିକ ଓ କ୍ରୀଡ଼ା ଉତ୍ସବ, ଜନଜାତି ସଂସାଧନ କେନ୍ଦ୍ର ସ୍ଥାପନ, ସଂଗ୍ରହାଳୟ ପ୍ରତିଷ୍ଠା ଆଦି କାର୍ଯ୍ୟ ସ୍ୱତନ୍ତ୍ର ବିକାଶ ପରିଷଦ କରିଆସୁଛି।
ଆମର ହେଉଛି ଡିଫରେଣ୍ଟ ପ୍ରୋଜେକ୍ଟ ଯେଉଁଟା ସ୍ପେଶାଲ ଡେଭଲପମେଣ୍ଟ କାଉନସିଲରେ ଗୋଟେ ବର୍ଷ ଭିତରେ ହେଇଛି, ଯେମିତିକା କି ସେକ୍ରେଡ୍ ଗ୍ରୋଭ୍ସ, ଆମର ହେଉଛି ସ୍ପୋର୍ଟସ୍ କିଟ୍ ର ଡିଷ୍ଟ୍ରିବ୍ୟୁସନ୍ ହେଇଛି ପ୍ଲେୟର୍ସମାନଙ୍କ ପାଖରେ, ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟସ୍ ଏବଂ ଟ୍ରାଡିସନାଲ କଷ୍ଟ୍ୟୁମ୍ସ ସେଇଟାର ଡିଷ୍ଟ୍ରିବ୍ୟୁସନ୍ ହେଇଛି। ସେଗୁଡ଼ା ସବୁ ଅନରେବଲ୍ CM dedicate କରିଲେ ଆଜି।
ଆମେ ଜଣାଇଲେ ଆମର ଯେଉଁଟା ହକି ପାଇଁ ମେନ୍, ଆମେ ହକି ପ୍ଲେୟର, ସେତେ ଆମେ ହକି ପାଇଁ ଯେଉଁ ସୁବିଧା ଆମକୁ ଆଗରୁ ମିଳୁନଥିଲା, ସେଟା ଆମକୁ ଏବେ SDC ତରଫରୁ ଆମକୁ ସବୁ ସୁବିଧା ସୁଯୋଗ ଦିଆଯାଇଛି। ଆମେ ସେଇ ହକି ଷ୍ଟିକ୍ ନେଇକି ଏବେ ପ୍ରାକ୍ଟିସ୍ ଭଲକି କରୁଛୁ, ଆଉ ସେଥିପାଇଁ ଆମେ ଧନ୍ୟବାଦ ଦେଲୁ।
ଗତ ମାର୍ଚ୍ଚ ମାସରେ 9ଟି ଜନଜାତି ବହୁଳ ଜିଲ୍ଲାରେ ସ୍ୱତନ୍ତ୍ର ବିକାଶ ପରିଷଦ ଗଠିତ ହୋଇଥିଲା। ଜନଜାତିଙ୍କ ଭାଷା, ସଂସ୍କୃତି ଆଦିର ସୁରକ୍ଷା ଓ ପ୍ରଚାର ପ୍ରସାର ପାଇଁ ଏହି ପରିଷଦଗୁଡ଼ିକ କାର୍ଯ୍ୟ କରିଆସୁଛି। ସୁନ୍ଦରଗଡ଼ରୁ ଦେବବ୍ରତ ଜେନାଙ୍କ ସହ ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।